ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତଠାରେ 74ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପଞ୍ଚାୟତ ସରପଞ୍ଚ ପୀତାମ୍ବର କିର୍ସନା କହିବା ଅନୁଯାୟୀ, ପୂର୍ବରୁ ନିର୍ଦ୍ଧାରିତ ଆବାସ ଗୃହ ଯୋଜନା 19 ଗୋଟି ଗ୍ରାମର ଉନ୍ନତି ସହ ରାଜପୁଟକୁ ଆଦର୍ଶ ପଞ୍ଚାୟତରେ ଗୁଡ଼ି ତୋଳିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିବା ସହ ସାଧାରଣତନ୍ତ୍ର ଦିବସରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଆସିଥିବା ଗ୍ରାମବାସୀଙ୍କ ସହ ସମସ୍ୟା ଉପରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ଲୋମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତର କୋଟକରା ଗ୍ରାମର ଜଗନ୍ନାଥ ଭୋଇ କୋରାପୁଟ ମେଡିକାଲରେ ଚିକିତ୍ସାଧୀନରେ ଥିବାବେଳେ ତାଙ୍କର ଡାହାଣ ପାର୍ଶ୍ୱ ମୁଣ୍ଡିରେ ଗଭୀର ଆଘାତକୁ ନେଇ ଉପସ୍ଥିତ ଡକ୍ଟର ସହ ଉନ୍ନତ ମାନର ଚିକିତ୍ସା ନିମନ୍ତେ ପୀତାମ୍ବର କିର୍ସାନୀ ଆଲୋଚନା କରିଥିବା ଜଣାପଡ଼ିଛି। ତାଙ୍କର ଉତ୍ତମ ଚିକିତ୍ସା ସହ ଉନ୍ନତର ପାଇଁ କାମନା କରିଛନ୍ତି ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଆଣ୍ଟବିରିଆ, ସେମିଳିଗୁଡ଼ା ବ୍ଲକ ବିଜେଡି ସଭାପତି ରାମ ଆଣ୍ଟବିରିଆ, ପିଓ ଲତା ପାତ୍ର, ଜିଆର୍ଏସ୍ ମନୋଜ କୁମାର ହିଆଲ, ପେସାଜି ଏସ୍ଏମ୍ ରୁକ୍ମଣୀ ମୁଠାଇ, 13 ଗୋଟିର ୱାର୍ଡ ମେମ୍ବର, ଗ୍ରାମବାସୀ ଗ୍ରାମସଭାରେ ଉପସ୍ଥିତ ଥିଲେ।
ମୁଁ ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ପୀତାମ୍ବର କିର୍ସାନୀ। ଆଜି 74ତମ ସାଧାରଣତନ୍ତ୍ର ଦିବସ ପାଳନ ସହ ମୋ ରାଜପୁଟ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ମୋ ପଞ୍ଚାୟତର ସବୁ ଗାଁର ମା, ବାପା, ଭାଇ, ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ସରକାର କର୍ମଚାରୀ ଯୋଗ ଦେଇଥିଲେ। ଆଜିର ମୁଖ୍ୟ ବିଷୟ ଗୁଡ଼ିକ ହେଲା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିବା ଆବାସ ଘର ଏବଂ ସୁସ୍ଥ ଗ୍ରାମ ଗୁଡ଼ାକୁ କେମିତି ହାତକୁ ନେବା, ସେ ଉପରେ ଗୁରୁତ୍ୱ ରୂପେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଭାବରେ ମୋ ରାଜପୁଟ ପଞ୍ଚାୟତ ପାଇଁ ଆଗାମୀ ଦିନରେ କେମିତି ଆଦର୍ଶ ଗ୍ରାମ ପଞ୍ଚାୟତ ଗଠନ ହେବ, ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ନେଇ, ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନେଇ, ସମସ୍ତ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ନେଇ, ସବୁ ବର୍ଗ ଲୋକଙ୍କୁ ନେଇ ମୋର ରାଜପୁଟ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଠନ କରିବାରେ ମୁଁ ସହାୟକ ହେବି ବୋଲି ମୁଁ ଆଶାବାଦୀ। ମୋର 19 ଗୋଟି ଗାଁରୁ ପ୍ରାୟ ସମସ୍ତ ଗାଁରୁ ଆସିଛନ୍ତି, ସବୁ ଗାଁର ମା, ବାପା, ଭାଇ, ଭଉଣୀ ଆସିଛନ୍ତି।
Thank you.
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।